ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ପିଣ୍ଟୁ ନନ୍ଦ। ଆଉ ଏବେ ସିଧାସଳଖ ଦେଖିପାରୁଥିବେ କିଭଳି ପିଣ୍ଟୁ ନନ୍ଦ ଶୋଇଛନ୍ତି। ପିଣ୍ଟୁ ନନ୍ଦଙ୍କ ପାଖରେ ବସିଛନ୍ତି ମିଟୁ ମିଥୁନ। ତେବେ କୁହାଯାଉଛି, ପିଣ୍ଟୁ ନନ୍ଦଙ୍କ ଅପରେସନ ହେବାକୁ ବର୍ତ୍ତମାନ ସବୁ ପ୍ରସ୍ତୁତି ସରିଯାଇଛି। ଆଉ ଅତି ଶୀଘ୍ର ଅପରେସନ ହେବ ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ। ତେବେ ପିଣ୍ଟୁ ନନ୍ଦଙ୍କୁ କିଏ ଲିଭର ଦେବ, ସେ ନେଇ ଅନେକ ସମୟରୁ ଚର୍ଚ୍ଚା ହେଇ ଆସୁଛି। ଆଉ ସମସ୍ତଙ୍କ ମନରେ ସେହି ପ୍ରଶ୍ନ, ଲିଭର କିଏ ଦେବ? ତେବେ କିଏ ଦେବ ଲିଭର ଆଉ ପିଣ୍ଟୁ ନନ୍ଦଙ୍କ ଟ୍ରାନ୍ସପ୍ଲାଣ୍ଟ ହେବ, ସେ ନେଇ ଏବେ ସ୍ପଷ୍ଟ ସୂଚନା କିଛି ଏଭଳି ମିଳିଛି। ପିଣ୍ଟୁ ନନ୍ଦ ଦିଲ୍ଲୀରେ ଏକ ବଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଏବେ ଶୁଣିବାକୁ ମିଳୁଛି ଯେ ପିଣ୍ଟୁ ନନ୍ଦଙ୍କୁ ଲିଭର ଦେଉଛନ୍ତି ତାଙ୍କ ମାଉସୀ କିମ୍ବା ପିଉସୀ ଝିଅ। ଏ ଭିତରୁ ଜଣେ କିଏ ଲିଭର ଡୋନେଟ୍ କରିବା କଥା ଏବେ ସାମ୍ନାକୁ ଆସିଛି। ତେବେ କୁହାଯାଉଛି, ଲିଭର ଡୋନେଟ୍ ହେଲା ପରେ ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରାଯିବ ଆଉ ଟ୍ରାନ୍ସପ୍ଲାଣ୍ଟ ପରେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯିବେ ପିଣ୍ଟୁ ନନ୍ଦ। ତେବେ ଏହି ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଦିଲ୍ଲୀରୁ। ତେବେ ଶୁଣିବାକୁ ମିଳିଛି ଯେ ପିଣ୍ଟୁଙ୍କୁ ଲିଭର ଡୋନେଟ୍ କରିବେ ତାଙ୍କ ମାଉସୀ କିମ୍ବା ପିଉସୀ ଝିଅଙ୍କ ମଧ୍ୟରୁ କେହି ଜଣେ। ଦୁଇ ଭଉଣୀ ତାଙ୍କ ସହିତ ଏଲ୍ବିଏଲ୍ ହସ୍ପିଟାଲରେ ମଧ୍ୟ ଅଛନ୍ତି। ସେହିପରି ଯାହାର ରିପୋର୍ଟ ପଜିଟିଭ୍ ଆସିବ, ସେ ହିଁ ପିଣ୍ଟୁ ନନ୍ଦଙ୍କୁ ଲିଭର ଡୋନେଟ୍ କରିବେ। ତେବେ ଭାଇଙ୍କୁ ଲିଭର ଡୋନେଟ୍ କରିବାକୁ ନେଇ ଖୁସି ଅଛନ୍ତି ଦୁଇ ଭଉଣୀ। ପିଣ୍ଟୁ ନନ୍ଦଙ୍କ ପରିବାର ପକ୍ଷରୁ ଏବେ ସୂଚନା ଦିଆଯାଇଛି ଯେ ପିଣ୍ଟୁ ନନ୍ଦଙ୍କୁ ଲିଭର ଡୋନେଟ୍ କରିବେ ତାଙ୍କ ମାଉସୀ କିମ୍ବା ପିଉସୀ ଝିଅ। ଲିଭର ଡୋନେଟ୍ ପରେ ହିଁ ପିଣ୍ଟୁ ନନ୍ଦ ଆଗକୁ ବଢ଼ିପାରିବେ ଆଉ ପୁଣି ଥରେ ନୂଆ ଜୀବନ ବଞ୍ଚିପାରିବେ ଏବଂ ପୁଣି ସଂସାରକୁ ଭଲସେ ସେ ନିଜେ ଦେଖିପାରିବେ। Bureau report, Odisha Bhaskar.